ପରଲୋକରେ ପ୍ରଖ୍ୟାତ ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେର। 84 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 38ଟି ଓଡ଼ିଆ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। 5ଟି ଓଡ଼ିଆ ସିନେମାରେ ଦେଇଛନ୍ତି ନିର୍ଦ୍ଦେଶନା। ମୃଗୟା ଫିଲ୍ମରୁ ଆରମ୍ଭ କରିଥିଲେ କ୍ୟାରିୟର। ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ପଦ୍ମଶ୍ରୀ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ଯନ୍ତ୍ରୀଙ୍କ ମୃତଦେହ। ଧର୍ମଗଡ଼ ଉପର ଇନ୍ଦ୍ରାବତୀ କେନାଲ ସୁନାମାଲ ନିକଟରୁ ଉଦ୍ଧାର। ଗତକାଲିଠାରୁ କାର୍ଯ୍ୟକୁ ଯାଇ ଘରକୁ ଫେରିନଥିଲେ ଭବାନୀ ଶଙ୍କର ମହନ୍ତ। ବାଇକ୍ ସମେତ ଆଧାର କାର୍ଡ, ପର୍ସ ଏବଂ କିଛି କାଗଜପତ୍ର ଜବତ। କୁସୁମଖୁଣ୍ଟି ଡିଭିଜନରେ କରୁଥିଲେ କାମ। ତଦନ୍ତ ଜାରି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଜନତା ମଇଦାନଠାରୁ ଆରମ୍ଭ କରି ସବୁଠି ଓଡ଼ିଆ ଭାଷାର ଝଲକ। କଳା ମଣ୍ଡପ ପରିସରରେ ଶୋଭା ପାଉଛି ଅକ୍ଷରଭୂମି। ତିଆରି ହୋଇଛି ନୂଆ କାରୁକାର୍ଯ୍ୟ। ତୋରଣ ସାଙ୍ଗକୁ ଆକର୍ଷଣ ସାଜିଛି ଓଡ଼ିଆ ଭାଷା ଲିପି ଅ। ନୂଆପଡ଼ାରେ ନୂଆ ଓରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନ୍ୟାସନାଲ କଲେଜ ପଡ଼ିଆରେ ପିଲାଙ୍କୁ ଦେଲେ ସଫଳତାର ମନ୍ତ୍ର। କହିଲେ, କଠିନ ପରିଶ୍ରମର ନାହିଁ ବିକଳ୍ପ। ପ୍ରତିଯୋଗିତାରେ ଭାଗ ନେଲେ ବିକଶିତ ହେବ ପ୍ରତିଭା। ସାମଗ୍ରିକ ବିକାଶକୁ ଗୁରୁତ୍ୱ, ଶିକ୍ଷଣ ପ୍ରକ୍ରିୟାକୁ ପ୍ରାଥମିକତା ଦେବାକୁ ପରାମର୍ଶ। ସୁନ୍ଦରଗଡ଼ ଜିଲ୍ଲାରେ ଶୁଆ ରାକେଟ୍ ସକ୍ରିୟ। ଜଙ୍ଗଲରୁ ଶୁଆ ଶାବକ ଧରି ଦଲାଲଙ୍କୁ 50ରୁ 60 ଟଙ୍କାରେ ବିକ୍ରି, 500 ଟଙ୍କାରେ ବାହାର ରାଜ୍ୟକୁ ଚାଲାଣ। 10 ଦିନ ମଧ୍ୟରେ ରାଉରକେଲାରୁ 122ଟି ଶୁଆ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଖୁବ୍ଶୀଘ୍ର ରାକେଟ୍ର ପର୍ଦ୍ଦାଫାଶ ହେବ କହିଲେ ଡିଏଫ୍ଓ। ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିଲା ବିରଳ କଳାଜିରା ଚାଉଳ। ପ୍ରଥମ ଅମଳକୁ କାଳିଆଙ୍କୁ ଅର୍ପଣ କଲେ ଚାଷୀ। ଶ୍ରୀମନ୍ଦିର ଦାନ ପ୍ରକୋଷ୍ଠରେ ଜମା ହେଲା 1 କ୍ୱିଣ୍ଟାଲ ଚାଉଳ, କଦଳୀ ଏବଂ ନଡ଼ିଆ। କୋରାପୁଟ ଶ୍ରୀ ଫାର୍ମ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ମହିଳା ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା ବିହନ। ଭୁବନେଶ୍ୱର ବୁଧ ଆର୍ଟ ଗ୍ୟାଲେରୀରେ ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆୟୋଜନ। ଧର୍ମପଦ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନଙ୍କ ଦ୍ୱାରା 36ଟି ସୁନ୍ଦର ସୁନ୍ଦର ଚିତ୍ରକଳା ପ୍ରଦର୍ଶିତ। 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶକଙ୍କୁ ଅନୁମତି। ଏବଂ ଆଗାମୀ 2 ଦିନ ଯାଏଁ କଲବଲ କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ନେଇ ସତର୍କତା ଜାରି। ଆସନ୍ତାକାଲି ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ଆଲର୍ଟ। ଦୃଶ୍ୟମାନ କ୍ଷମତା ରହିବ 50ରୁ 200 ମିଟର। ପାଣିପାଗ ବିଭାଗର ଆକଳନ, ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।